ହାଇ ଫ୍ରେଣ୍ଡସ୍, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଗରୁ ମୁଁ 2 ଦିନ ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ୟୁଟ୍ୟୁବ୍ ଚ୍ୟାନେଲରେ ତିନୋଟି ଅପଡେଟ୍ ଆସିଥିଲା। ଏ ତିନୋଟି ଅପଡେଟ୍, ଦୁଇଟି ଅପଡେଟ୍ ବ୍ୟାଡ୍ ନ୍ୟୁଜ୍ ଥିଲା, ଗୋଟିଏ ଅପଡେଟ୍ ଗୁଡ୍ ନ୍ୟୁଜ୍ ଥିଲା। ବ୍ୟାଡ୍ ନ୍ୟୁଜ୍ ଦୁଇଟି ଅପଡେଟ୍ କ'ଣ ଥିଲା ନା, ୟୁଟ୍ୟୁବ୍ ସର୍ଟ କ୍ରିଏଟରଙ୍କ ପାଇଁ। ଆଗରୁ ମୁଁ ଭିଡ଼ିଓ ବନେଇକି ଅପଲୋଡ଼ କରିଛି, ଆପଣ ଯାଇକି ଦେଖିପାରିବେ ୟୁଟ୍ୟୁବ୍ ସର୍ଟ କ୍ରିଏଟରଙ୍କ ପାଇଁ କ'ଣ ଅପଡେଟ୍ ଆସିଥିଲା। ଆଉ ଗୋଟେ ଅପଡେଟ୍ ଆସିଥିଲା କ'ଣ, ସର୍ଟ ଆଉ ଲଙ୍ଗ ଭିଡ଼ିଓ ଯେଉଁମାନେ ବନାଉଛନ୍ତି ସେମାନଙ୍କ ପାଇଁ ଗୋଟେ ଅପଡେଟ୍ ଆସିଥିଲା। ଆମେ ଯେଉଁ ସୋସିଆଲ ମିଡ଼ିଆ ଲିଙ୍କକୁ ଆମର ବ୍ୟାନରରେ ଦେଇପାରୁଥିଲେ, ଫଲୋ ମି ଲେଖିକି ଆପଣ ଦେଖିପାରୁଥିବେ ଏଠି, ଏମିତି ଆମେ ବ୍ୟାନରରେ ଆମର ସୋସିଆଲ ମିଡ଼ିଆ ଲିଙ୍କକୁ ଦେଇପାରୁଥିଲେ। ଏହାକୁ ୟୁଟ୍ୟୁବ୍ ହଟେଇ ଦେଇଥିଲା। ମୁଁ ଆପଣଙ୍କୁ ସେଇ ଭିଡ଼ିଓରେ କହିଥିଲି ଯେ ଆଗକୁ ୟୁଟ୍ୟୁବ୍ ଏହାକୁ ନ୍ୟୁ ଅପଡେଟ୍ ନେଇକି ଆସୁଛି। ଆମେ ଏବେ ଏଇ ସୋସିଆଲ ମିଡ଼ିଆ ଲିଙ୍କ ଆମର ଶୋ କରିବ ନାହିଁ ବ୍ୟାନରରେ। ଏହା କେଉଁଠି ଶୋ କରିବ? ଆମର ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ତା ପାଖରେ ଶୋ କରିବ। ଆମେ 14ଟି ଲିଙ୍କକୁ କେମିତି ଆଡ଼୍ କରିପାରିବା ଆମ ୟୁଟ୍ୟୁବ୍ ଚ୍ୟାନେଲରେ, ସୋସିଆଲ ମିଡ଼ିଆ ଲିଙ୍କ ଯେକୌଣସି ଯେଉଁଗୁଡ଼ିକ ଆମର ୟୁଟ୍ୟୁବ୍ ପଲିସି ଭିତରେ ଆମେ ଦେଇପାରିବା ଆମ ସୋସିଆଲ ମିଡ଼ିଆ ଲିଙ୍କ ଗୁଡ଼ିକୁ। ୟୁଟ୍ୟୁବ୍ ପଲିସି ବାହାରେ ଆମେ ଯେଉଁଗୁଡ଼ିକ ଭାଇଲେଟ୍ କରିବ, ସେଗୁଡ଼ିକ ଆମେ ଲିଙ୍କ ଦେବାନି। ଯେଉଁଗୁଡ଼ିକ ୟୁଟ୍ୟୁବ୍ ପଲିସି ଭିତରେ ଆମେ ଦେଇପାରିବା, ସେଇ ଲିଙ୍କ ଗୁଡ଼ିକୁ ଆମେ ଦେଇପାରିବା। ଯେମିତିକି Twitter, Instagram, Facebook page, WhatsApp link, ଏଗୁଡ଼ିକୁ ଆମେ ଆମ ସୋସିଆଲ ମିଡ଼ିଆ ଲିଙ୍କ ଗୁଡ଼ିକୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆଡ଼୍ କରୁଥିଲେ। ଏଗୁଡ଼ିକୁ ଆମେ କେମିତି ଆଡ଼୍ କରିବା, କ୍ରୋମ୍ ବ୍ରାଉଜରରେ ଆମେ କେମିତି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଓପନ୍ କରିବା, YT ଷ୍ଟୁଡ଼ିଓକୁ ଆମେ ଓପନ୍ କରିବା, ଆମ ସେଟିଂକୁ ଯାଇକି ଆମେ କେମିତି ଲିଙ୍କ ଗୁଡ଼ିକୁ ଦେଇପାରିବା, ସବୁକିଛି ଏ ଭିଡ଼ିଓରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କହିବି। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମ ଚ୍ୟାନେଲରେ ଆପଣମାନଙ୍କୁ technical video, YouTube tips, daily update ମିଳିବ। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ମିଳିଲେ ମୁଁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ଆପଣ ଏଠି ଦେଖିପାରୁଥିବେ ମୋବାଇଲ ସ୍କ୍ରିନ୍ରେ, ଆପଣ ଯେଉଁ ମୋବାଇଲ ସ୍କ୍ରିନ୍ରେ ଆପଣ ଦେଖୁଥିବେ, ଏଠି ଦେଖନ୍ତୁ ବ୍ୟାନର। ଏଇ ବ୍ୟାନର ପାଖରେ ଦେଖନ୍ତୁ, ସୋସିଆଲ ମିଡ଼ିଆ ଲିଙ୍କ ଆମେ ଦେଉଥିଲେ। ୟାକୁ ଏବେ ୟୁଟ୍ୟୁବ୍ ହଟେଇ ଦେଇଛି। ଏବେ ଶୋ କରୁଛି କେଉଁଠି ନା ଦେଖନ୍ତୁ, ସବସ୍କ୍ରାଇବ୍ ବଟନ୍ ପାଖରେ ଆମର ଶୋ କରୁଛି। ଏହାକୁ ଆପଣ ଚେକ୍ କରିବେ କେମିତି? ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଆପଣ କ'ଣ କରିବେ? ଆପଣଙ୍କ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲର ଲୋଗୋ ଅଛି, ତା ଉପରେ କ୍ଲିକ୍ କରିନେବେ। ଏ ଲୋଗୋ ଉପରେ କ୍ଲିକ୍ କଲା ପରେ ଆପଣ ସ୍କ୍ରିନ୍ରେ ଦେଖୁଥିବେ your channel ଯେଉଁ ଅଛି, ଏଇ your channel ଉପରେ ଆପଣ କ୍ଲିକ୍ କରିନେବେ। ଏଇ your channel ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣ ଚ୍ୟାନେଲର ନାମ ଆସିଯିବ। ତା ତଳକୁ ଦେଖିପାରୁଥିବେ ଏଠି Facebook page profile and three more link, ଏ ତଳକୁ ଦେଖନ୍ତୁ ଶୋ କରୁଛି। ତା ତଳେ ମ୍ୟାନେଜ୍ ଭିଡ଼ିଓ ଶୋ କରୁଛି। ଆପଣ ଯେଉଁ ଦେଖୁଥିବେ ଏଇଠି ଯେଉଁ ଫେସବୁକ୍ ପେଜ୍ ମୁଁ ଦେଇଛି, ଲିଙ୍କ ଦେଇଛି, ଆଉ ତିନୋଟି ଲିଙ୍କ ଦେଇଛି ମୁଁ, ସୋସିଆଲ ମିଡ଼ିଆ ଲିଙ୍କ ତିନୋଟି ଦେଇଛି। ଏଠି ପ୍ରଥମ ଲିଙ୍କଟି ମୋର ଶୋ କରୁଛି। ତାପରେ ଦେଖନ୍ତୁ, ଶୋ କଲା ପରେ ଏଠି ଲେଖା ହେଇଛି ଆଣ୍ଡ ଥ୍ରୀ ମୋର୍ ଲିଙ୍କ୍ସ। ଏଇ ଯେଉଁ ଆଣ୍ଡ ଥ୍ରୀ ମୋର୍ ଲିଙ୍କ୍ସ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୋର ଏଇଠି ଯେତୋଟି ମୁଁ ଲିଙ୍କ ଦେଇଛି ଏଠି ଶୋ କରୁଛି। Facebook page link, WhatsApp link, Instagram link ଆଉ ମୋର ବ୍ଲଗ୍ ଚ୍ୟାନେଲର ଲିଙ୍କ ମୁଁ ଏଠି ଦେଇଛି। ତେଣୁକରି ଏଠି ମୋର ଶୋ କରୁଛି। ପ୍ରଥମେ କେଉଁଠି ଶୋ କରୁଛି? ଫେସବୁକ୍ ପେଜ୍ର ଲିଙ୍କକୁ ଶୋ କରୁଛି। ଏଇ ଫେସବୁକ୍ ପେଜ୍ ଲିଙ୍କ ଉପରେ ଯିଏ କ୍ଲିକ୍ କରିବ, ସେ ଡାଇରେକ୍ଟ ମୋର ଫେସବୁକ୍ ପେଜ୍ ପାଖକୁ ରିଡାଇରେକ୍ଟ ହେଇଯିବ। ହ୍ୱାଟ୍ସଆପ୍ ଲିଙ୍କରେ କ୍ଲିକ୍ କରେ ସେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବ। ଇନଷ୍ଟାଗ୍ରାମରେ କ୍ଲିକ୍ କଲେ ଇନଷ୍ଟାଗ୍ରାମରେ ସେ ବି ମୋତେ ମେସେଜ୍ କରିପାରିବ, ଫଲୋ ବି କରିପାରିବ। ଆପଣ ଯଦି ଏମିତି ଯେତୋଟି ଲିଙ୍କ ଦେବ, ଆପଣଙ୍କର ଏଠି ଶୋ କରିବ। ଆପଣ ଏଠି ଦେଖିପାରୁଥିବେ ସ୍କ୍ରିନ୍ରେ, ଏମିତି ଭାବରେ ଏବେ ଶୋ କରୁଛି। ୟୁଟ୍ୟୁବ୍ର ଯେଉଁ ନ୍ୟୁ ଅପଡେଟ୍ ଆସିଛି, ଆମର ସୋସିଆଲ ମିଡ଼ିଆ ଲିଙ୍କ ଗୁଡ଼ିକ ଏମିତି ଭାବରେ ଶୋ କରୁଛି। ଏଇ ଲିଙ୍କ ଗୁଡ଼ିକ ଆମେ କେମିତି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଲିଙ୍କ କରିବା ବା ସେଟ୍ କରିବା, କ୍ରୋମ୍ ବ୍ରାଉଜରରେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଓପନ୍ କରିକି ଆପଣଙ୍କୁ ମୁଁ ଏବେ ଦେଖାଉଛି କେମିତି ସେଟିଂ କରିବେ ଆପଣ। ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରିନେବେ। ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜର ଥିବ। କ୍ରୋମ୍ ବ୍ରାଉଜରକୁ ଓପନ୍ କରିସାରିଲା ପରେ ସେଠି ସର୍ଚ୍ଚ କରିବେ କ୍ରୋମ୍ ବ୍ରାଉଜରରେ youtube.com। youtube.com search କଲା ପରେ କ'ଣ କରିବେ? ଏ ତଳେ ଦେଖନ୍ତୁ, ଗୋଟେ ଆକାଉଣ୍ଟ ଲେଖା ହେଇଛି। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ଆକାଉଣ୍ଟ ଲେଖା ହେଇଛି। ଏଇ ଆକାଉଣ୍ଟ ଉପରେ ଆପଣ କ'ଣ କରିବେ? କ୍ଲିକ୍ କରିନେବେ। ଏ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ, ଇଏ ମୋର ମୋବାଇଲ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ସ୍ଲୋ ହେଉଛି। ଟିକେ ୱେଟ୍ କରିନିଅନ୍ତୁ। ନେଟୱାର୍କ ମୋର ସ୍ଲୋ ଅଛି, ସେଥିପାଇଁ ସ୍ଲୋ ହେଉଛି। ଆପଣ ଯେଉଁ ଆକାଉଣ୍ଟ ଲେଖା ହେଇଛି, ତାପରେ କ୍ଲିକ୍ କଲା ପରେ ଇଏ ଆପଣଙ୍କୁ କ୍ରୋମ୍ ବ୍ରାଉଜର ଆପଣଙ୍କର ୟୁଟ୍ୟୁବ୍ ଆକାଉଣ୍ଟ ଓପନ୍ ହେଇଯିବ। ହେଲା ପରେ କ'ଣ କରିବେ? ଆପଣଙ୍କ ୟୁଟ୍ୟୁବ୍, ସରି, ଆପଣଙ୍କ ମୋବାଇଲରେ କେତୋଟି ଇମେଲ୍ ଆଇଡି ଆପଣ ଓପନ୍ କରିଛନ୍ତି, ଆପଣ ଯେଉଁ ଇମେଲ୍ ଆଇଡ଼ିରେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିଛନ୍ତି, ଆପଣ ସେଠି କ'ଣ କରିବେ? ଏଇ ଯେଉଁ ଆପଣ ଗୋଟେ ଲୋଗୋ ଏଠି ଶୋ କରିବ, ଏ ଲୋଗୋ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ କ'ଣ କରିବେ? ଏଠି ଆପଣ ତଳେ ଗୋଟେ ଶୋ କରିବ ସୁଇଚ୍ ଆକାଉଣ୍ଟ। ଏ ସୁଇଚ୍ ଆକାଉଣ୍ଟ ଉପରେ କ୍ଲିକ୍ କରିନେବେ। ସୁଇଚ୍ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଇମେଲ୍ ଆଇଡ଼ିରେ ଆପଣ ଓପନ୍ କରିଛନ୍ତି, ତାକୁ ଏଠି ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ମୁଁ ଏଠି ସିଲେକ୍ଟ କରିନେଲି। ସିଲେକ୍ଟ କଲା ପରେ କ'ଣ କରିବେ? ଏଇଠି ଗୋଟେ ଯେଉଁ ତୀର ଚିହ୍ନ ଅଛି ଉପରକୁ, ୟା ଉପରେ କ୍ଲିକ୍ କରିନେବେ। ୟାକୁ ଡେସ୍କଟପ୍ ସାଇଟ୍ କରିଦେବେ। ତାପରେ ଆପଣଙ୍କ ମୋବାଇଲ ଏବେ କମ୍ପ୍ୟୁଟର ଭଳି କାମ କରିବ, ସିଷ୍ଟମ ଭଳି କାମ କରିବ। ୟାକୁ ଡେସ୍କଟପ୍ ମୋଡ୍ କରିସାରିଲା ପରେ କ'ଣ କରିବେ? ପୁଣି ଆଉଥରେ ଆପଣଙ୍କ ଏଇ ଚ୍ୟାନେଲର ଲୋଗୋ ଶୋ କରିବ। ଏବେ ଆପଣ ଚ୍ୟାନେଲର ଲୋଗୋ ଶୋ କଲା ପରେ କ'ଣ କରିବେ? Your channel ଉପରେ ଆପଣ କ୍ଲିକ୍ କରିନେବେ। Your channel ଉପରେ କ୍ଲିକ୍ କଲା ପରେ କ'ଣ କରିବେ? ଏଠି କଷ୍ଟମାଇଜ୍ ଚ୍ୟାନେଲ ଶୋ କରିବ ଆପଣଙ୍କର। ଏ କଷ୍ଟମାଇଜ୍ ଚ୍ୟାନେଲ ଉପରେ ଆପଣ କ'ଣ କରିବେ? କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଇଏ ରିଡାଇରେକ୍ଟ ୱାଇଟି ଷ୍ଟୁଡ଼ିଓକୁ ନେଇକି ଯିବ ଇଏ କ୍ରୋମ୍ ବ୍ରାଉଜରରେ। ଏବେ ଆପଣଙ୍କର ୱାଇଟି ଷ୍ଟୁଡ଼ିଓ ଓପନ୍ ହେଇଯିବ କ୍ରୋମ୍ ବ୍ରାଉଜରରେ। ମୋ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଟିକେ ସ୍ଲୋ ହେଉଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଠି ଇଏ ମୋର ୱାଇଟି ଷ୍ଟୁଡ଼ିଓରେ ଏବେ ଓପନ୍ ହେଇଗଲା, ସରି, କ୍ରୋମ୍ ବ୍ରାଉଜର ଓପନ୍ ହେଇଗଲା ୱାଇଟି ଷ୍ଟୁଡ଼ିଓ। ହେଲା ପରେ କ'ଣ କରିବେ? ଏ ତଳକୁ ଦେଖନ୍ତୁ, ସେଟିଂର ଗୋଟେ ସିମ୍ବଲ ଥିବ। ଏ ସେଟିଂ ଉପରେ ତଳକୁ ଲାଷ୍ଟରେ କୋଣରେ ସେ ସେଟିଂ ଉପରେ ଆପଣ କ୍ଲିକ୍ କରିନେବେ। ସରି, ମୁଁ ଟିକେ ଭୁଲ କହିଦେଲି। ଦେଖନ୍ତୁ କ'ଣ କରିବେ ଏଠି। ଆପଣ ୱାଇଟି ଷ୍ଟୁଡ଼ିଓରେ ସରି, YT studio ଆପଣଙ୍କର ଓପନ୍ ହେଇସାରିଲା ପରେ କ୍ରୋମ୍ ବ୍ରାଉଜରରେ ଆପଣ କ'ଣ କରିବେ? ଏଠି ଆପଣଙ୍କୁ ଚ୍ୟାନେଲ୍ କଷ୍ଟମାଇଜ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଲେଖା ଆସିବ। ତାପରେ ଲେଆଉଟ୍, ବ୍ରାଣ୍ଡିଂ, ବେସିକ୍ ଇନଫୋ। ଏବେ ବେସିକ୍ ଇନଫୋ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଦେଖନ୍ତୁ, ଲିଙ୍କ୍ସ ଲେଖା ହେଇଥିବ, ତଳେ ଲାଷ୍ଟରେ ଲିଙ୍କ୍ସ ଲେଖା ହେଇଥିବ। ଏ ଲିଙ୍କ୍ସ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଏଠି ଲିଙ୍କର ନାମ ଦେଇଦେବେ, ଯେମିତି ଫେସବୁକ୍ ପେଜ୍। ତାପରେ ଏଠି ଆପଣଙ୍କ ଦେବେ, URL ଦେଇଦେବେ ତାର ଫେସବୁକ୍ ପେଜ୍ ଲିଙ୍କ। ହ୍ୱାଟ୍ସଅପ୍ର ଏଠି ଲିଙ୍କ ଦେଇଦେବେ। ମୁଁ ଚ୍ୟାନେଲର ଗୋଟେ ଚ୍ୟାନେଲର, ମୋର ବ୍ଲଗ୍ସ ଚ୍ୟାନେଲର ଲିଙ୍କ ଦେଇଛି। ଏଠି ବ୍ଲଗ୍ସ ଲେଖିକି ମୁଁ ତାର ଚ୍ୟାନେଲର ଲିଙ୍କ ଦେଇଦେଇଛି। ତାପରେ ଆଡ଼୍ ଲିଙ୍କ ଉପରେ ଆପଣ କ୍ଲିକ୍ କରିବେ। ଏଇ ଆଡ଼୍ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଏମିତି ଆଡ଼୍ ଲିଙ୍କ ଉପରେ କ୍ଲିକ୍ କରି କରି ଆପଣ ଏଠି 14ଟି ଲିଙ୍କକୁ ଆପଣ ଦେଇପାରିବେ। ଆପଣ ଏଠି 14ଟି ଲିଙ୍କ ଦେଇପାରିବେ। 14ଟି ଲିଙ୍କ ଦେଲେ ଆପଣ ପ୍ରଥମ ଲିଙ୍କଟି ଶୋ କରିବ, ଯେମିତି ଆପଣ ଦେଖେଇଥିଲି ମୁଁ ଆଗରୁ, ଶୋ କରିବ। ତାପରେ ଶୋ ମୋର୍ ଉପରେ କ୍ଲିକ୍ କରି ଆପଣ 14ଟି ଲିଙ୍କକୁ ଏଠି ସେଠି ଶୋ କରିବ। ଏଠି ଆପଣ ଲିଙ୍କ ଦେଇ ସାରିଲା ପରେ କ'ଣ କରିବେ? ଏ ପବ୍ଲିଶ ଅଛି, ଏ ପବ୍ଲିଶ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ଇଏ ଲିଙ୍କ ଗୁଡ଼ିକ ପବ୍ଲିଶ ହେଇଯିବ। ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଯିଏ ଓପନ୍ କରିବ, ତାକୁ ସେଠି ଶୋ ମୋର୍ ଉପରେ କ୍ଲିକ୍ କଲେ ସିଏ ଆପଣଙ୍କ 14ଟି ଲିଙ୍କକୁ ସିଏ ଦେଖିପାରିବ ବା ଆପଣଙ୍କ ଭିଜିଟ୍ କରିପାରିବ। ଆପଣ ଏମିତି କ୍ରୋମ୍ ବ୍ରାଉଜରକୁ ଯାଇକି YT ଷ୍ଟୁଡ଼ିଓକୁ କ୍ରୋମ୍ ବ୍ରାଉଜର ଓପନ୍ କରିକି ଆପଣଙ୍କର ଲିଙ୍କ ଗୁଡ଼ିକୁ ଆପଣ ଆଡ଼୍ କରିପାରିବେ। ଆଡ଼୍ କଲା ପରେ ଆପଣଙ୍କୁ ମୁଁ ଆଗରୁ ଯେମିତି ଦେଖେଇଥିଲି ଯେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ କେହି ବି ଓପନ୍ କଲେ ଆପଣଙ୍କର ସବସ୍କ୍ରାଇବ୍ ବଟନ୍ ପାଖରେ ଆପଣଙ୍କର ଲିଙ୍କ ଗୁଡ଼ିକ ଶୋ କରିବ। ୟୁଟ୍ୟୁବ୍ ତରଫରୁ ଏଇ ନ୍ୟୁ ଅପଡ଼େଟ୍ଟି ଆସିଥିଲା, ଆପଣମାନଙ୍କୁ ମୁଁ କହିଲି। ଆପଣମାନେ କେମିତି କ୍ରୋମ୍ ବ୍ରାଉଜରରେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ଓପନ୍ କରିପାରିବେ, ତାହା ବି କହିଲି। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ on କରି ରଖିବେ। ମୁଁ ଆପଣଙ୍କ ପାଇଁ ଏମିତି ୟୁଟ୍ୟୁବ୍ ନ୍ୟୁ ଅପଡ଼େଟ୍ ଆସିଲେ ଆପଣମାନଙ୍କୁ ମୁଁ ଜଣେଇବି। ୟୁଟ୍ୟୁବ୍ ରିଲେଟିଭ୍ କୌଣସି ପ୍ରୋବ୍ଲେମ୍ ଥିଲେ ଆପଣମାନେ ମୋ ସୋସିଆଲ ମିଡ଼ିଆ ଲିଙ୍କ୍ ଦେଇଛି, ଯେମିତିକି ହ୍ୱାଟ୍ସଅପ୍ ଲିଙ୍କ୍ ଦେଇଛି, ଫେସବୁକ୍ ପେଜ୍ର ମୁଁ ଲିଙ୍କ୍ ଦେଇଛି। ସେଠି ଯାଇକି ଆପଣ ମୋତେ ଫେସବୁକ୍ ପେଜ୍ରେ ଫଲୋ କରିନିଅନ୍ତୁ, ସେଠି ମେସେଜ୍ କରନ୍ତୁ। ଆପଣଙ୍କ ମେସେଜ୍ର ଆନ୍ସର୍ ମୁଁ ନିଶ୍ଚିତ ଭାବେ ଦେବି। Thank you friends, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।